ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ବାରମ୍ବାର ପ୍ରୟାସ କରିବା ପରେ ବି ଗୃହ ଯଦି ନିର୍ମାଣ ନ ହୋଇପାରୁଛି, କେଉଁ ସବୁ ଉପାୟ କଲେ ଗୃହଟି ହେଇପାରିବ, ସେ ବିଷୟରେ ଆମେ ଆଜି ଜାଣିବା। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଓଁ ବାସ୍ତୁସ୍ପତେ ନମଃ। ଜୟ ନବଗ୍ରହ। ତେବେ ଆଜି ଆମେ ଜାଣିବା ଯେ ଗୃହ ଅଧା ହେଇ ପଡ଼ିଛି ବା ଗୃହ ନିର୍ମାଣ କରିବାକୁ ଚେଷ୍ଟା କରି ମଧ୍ୟ ଗୃହ ହେଇପାରୁନି, ତାହେଲେ ସେସବୁ ପାଇଁ ଆମେ କ'ଣ ପ୍ରତିକାର କରିବା। ପ୍ରଥମତଃ କଥା ହେଲା, ଯଦି ଆପଣ ଗୃହଟିଏ କରିବାକୁ ମନ କରିଛନ୍ତି, ତେବେ ନିଶ୍ଚିନ୍ତ ରୂପ ଭାବରେ ନିଜର ଜାତକ ବା କୁଣ୍ଡଳୀକୁ କୌଣସି ବିଜ୍ଞ ପଣ୍ଡିତ, ଜ୍ୟୋତିର୍ବିଦ, ଦୈବଜ୍ଞ ବ୍ରାହ୍ମଣଙ୍କୁ ଦେଖାନ୍ତୁ ବା ଗ୍ରହ ବିପ୍ରଙ୍କୁ ଦେଖାନ୍ତୁ, ସେ ବିଚାର କରନ୍ତୁ, ଯାହାକି ଆମର ଚତୁର୍ଥ ଭାବରୁ ଗୃହ ବିଷୟରେ ବିଚାର କରାଯାଇଥାଏ। ତତ୍ସହିତ ମଙ୍ଗଳ ଏବଂ ଶନିଙ୍କର ବଳବାନ ହେବା ନିହାତି ଆବଶ୍ୟକ, କାରଣ ମଙ୍ଗଳ ଭୂମିପୁତ୍ର ହେବା ସ୍ଥଳେ ଶନି ହେଉଛନ୍ତି ନିର୍ମାଣର ବା ଗୃହ ନିର୍ମାଣର କାରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇସବୁ ଜିନିଷ ନିହାତି ବିଚାର କରିବା ଆବଶ୍ୟକ। ତେଣୁ ପ୍ରଥମେ ଏହା କରନ୍ତୁ। ତାପରେ ଗୃହଟି ନିର୍ମାଣ କରିଲା ପରେ ଅଧା ରହିଯାଉଛି ଗୃହଟି, କ'ଣ ବିଘ୍ନ ରହୁଛି ତାହା ମଧ୍ୟ ବିଚାର ଯୋଗ୍ୟ, ବା କ'ଣ ଭୁଲ କେଉଁଠି ରହିଯାଉଛି କିମ୍ବା ନାଗଶୁଦ୍ଧି ଠିକ୍ସେ ହେଇନାହିଁ, ଏସବୁ ବହୁତ ଗୁଡ଼ିଏ ଜିନିଷ ରହୁଛି ଯାହାକି ଜଣେ ବିଜ୍ଞ ବାସ୍ତୁବିଦ ବା ପଣ୍ଡିତଙ୍କ ଦ୍ୱାରା ତାହାକୁ ମଧ୍ୟ ବିଚାର କରନ୍ତୁ। ତାପରେ ମନେକର ବହୁତ କିଛି କରିବା ପରେ ବି ଯଦି ଗୃହଟି ନିର୍ମାଣ ହେଇପାରୁନି, ତାହେଲେ ଆମେ ସବୁ କ'ଣ ପ୍ରତିକାର କରିପାରିବା ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ କରିବା ନା, ହନୁମାନଙ୍କ ମନ୍ଦିର ଯାଇକି ଯେକୌଣସି ମଙ୍ଗଳବାର ଦିନ ଗୋଟିଏ ନାଲି ରଙ୍ଗର ବା କମଳା ରଙ୍ଗର ପତାକା ତିନି କୋଣିଆ ହେଇଥିବ, ସେଇ ପତାକା ହନୁମାନ ମନ୍ଦିରରେ ଅର୍ପଣ କରନ୍ତୁ ଏବଂ ସେଥିରେ ଶ୍ରୀରାମ ଲେଖା ହେଇଥିଲେ ଆହୁରି ଶୁଭଙ୍କର। ସେହିପରି କ'ଣ କରନ୍ତୁ ନା, ପଶ୍ଚିମ ଦିଗରେ ଗୃହ ଯେଉଁଠି କରିବେ ତାର ପଶ୍ଚିମ ଦିଗରେ ସୋରିଷ ତେଲର ଦୀପ ଗୋଟିଏ ନେଇ ଜଳାନ୍ତୁ ଏବଂ ତାହା ଶନିବାର ହେଲେ ବହୁତ ଭଲ, ଏବଂ ଶନିଙ୍କର ସ୍ତୋତ୍ର ପାଠ କରନ୍ତୁ, କାରଣ ପଶ୍ଚିମ ଦିଗଟି ହେଉଛି ଶନିଦେବଙ୍କର, ଯିଏକି ନିର୍ମାଣର ଅଧିକାରୀ। ସେହିପରି ଘରର ଗୋଟିଏ ଡ୍ରଇଂ ବା ମଡ଼େଲ ବନେଇକି ମନ୍ଦିରରେ ପୂଜା କରି ଆଣି ସବୁଦିନ ତାକୁ ପୂଜା ଘରେ ରଖି ପୂଜା କରନ୍ତୁ, ଯାହାକି ଗୃହଟି ଶୀଘ୍ର ନିର୍ମାଣ ହେବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ସେହିପରି ଘରେ ଶ୍ରୀଯନ୍ତ୍ରଟିଏ ସ୍ଥାପନ କରିକି କୌଣସି ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ସ୍ଥାପନ କରିକି ତାକୁ ପୂଜା ପାଠ କରନ୍ତୁ ବା କୌଣସି ବିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ତାକୁ ସ୍ଥାପନା କରି ପୂଜା କରନ୍ତୁ ଏବଂ ଗୁରୁବାର ଏବଂ ଶୁକ୍ରବାର ଶ୍ରୀ ସୂକ୍ତ ପାଠ କରନ୍ତୁ। ନିଶ୍ଚିନ୍ତ ରୂପରେ ଗୃହ ଶୀଘ୍ର ହେଇଯିବ ମା ଲକ୍ଷ୍ମୀଙ୍କ କୃପାରୁ। ସେହିପରି ଶୁକ୍ରବାର ଦିନ ସ୍ୱାମୀ ସ୍ତ୍ରୀ ମିଶି ଗୋଟିଏ ମାଟିର ଘର ପ୍ରସ୍ତୁତ କରନ୍ତୁ, ଗୋଟେ ଛୋଟିଆ ଘରଟିଏ, ଏବଂ ସେଥିରେ ଲାଲ ପତାକା ହନୁମାନ ମନ୍ଦିରରେ ପୂଜା କରି ଆଣି ଲଗାନ୍ତୁ, ତାହା ମଧ୍ୟ ଗୃହ ଶୀଘ୍ର ନିର୍ମାଣରେ ସାହାଯ୍ୟ କରିବ। ସେହିପରି କୌଣସି ବିଜ୍ଞ ପଣ୍ଡିତ ବା ଜ୍ୟୋତିଷୀଙ୍କୁ ଆପଣଙ୍କ ଜାତକ ଦେଖାଇକି ଗ୍ରହର ବଳାବଳ ବା ଜାତକ ବିଚାର କରି ତାର ପ୍ରତିକାର ମଧ୍ୟ କରାନ୍ତୁ ଯେ କାହିଁକି ଗୃହ ନିର୍ମାଣ ହେଇପାରୁନି। ଶନିଦେବ ଏବଂ ମଙ୍ଗଳଙ୍କର ଗୋଟିଏ ଶାନ୍ତି ପୂଜା ଗୃହରେ କରାନ୍ତୁ, ତାହା ବି କେବଳ ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କ ଦ୍ୱାରା କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ସେହିପରି ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ, ସ୍ନାନ ସାରିଲା ପରେ ବା ନିଜର ଶୌଚକର୍ମ ନିତ୍ୟକର୍ମ ସାରିଲା ପରେ ଗାଧେଇ ଶୁଚିବନ୍ତ ହେଇକି ଆପଣ କ'ଣ କରନ୍ତୁ, ଗଣେଶ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା କରନ୍ତୁ ଏବଂ ତାଙ୍କୁ ଫୁଲ, ଧୂପ, ଦୀପ ଇତ୍ୟାଦି ଅର୍ପଣ କରନ୍ତୁ। ତତ୍ସହିତ 21ଟି ଦୁବ ତାଙ୍କୁ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କର ସ୍ତୋତ୍ର ଇତ୍ୟାଦି ପାଠ କରନ୍ତୁ, ବନ୍ଦନା କରନ୍ତୁ ଏବଂ ତାଙ୍କୁ ଗୃହଟି କିପରି ଶୀଘ୍ର ନିର୍ମାଣ ହୋଇଯିବ ତା ବିଷୟରେ ମଧ୍ୟ ଜଣାନ୍ତୁ। ଏହିପରି ଆପଣ 21 ଦିନ ଏଭଳି କରନ୍ତୁ ଏବଂ ପ୍ରତ୍ୟେକ ଦିନ 21ଟି ଦୁବ ତାଙ୍କୁ ଚଢ଼ାନ୍ତୁ। ତତ୍ସହିତ ରାଶି ଲଡ଼ୁ ଇତ୍ୟାଦି ଭୋଗ କରନ୍ତୁ। ସେହିପରି ନିମ କାଠରେ ମଧ୍ୟ ଗୋଟେ ଛୋଟ ଗୃହ ନିର୍ମାଣ କରି ମନ୍ଦିରରେ ଅର୍ପଣ କରନ୍ତୁ, ଯାହାଦ୍ୱାରା ଗୃହଟି ଆପଣଙ୍କର ଶୀଘ୍ର ନିର୍ମାଣ ହେଇଯିବ। ସେହିପରି ଘରଟିଏ ନ ହେବା ଯାଏଁ, ଘରଟି ତୋଳି ପାରୁନାହାନ୍ତି ବା ଘରଟି ଅଧା ରହିଯାଇଛି, ତା ପାଇଁ ଆପଣ କ'ଣ କରନ୍ତୁ, ଗୋମାତା ଏବଂ ବାଛୁରୀଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଗୁଡ଼ ଆଉ ମସୁର ଡାଲି ଆଉ କ'ଣ କରନ୍ତୁ, ବୁଟ ବତୁରେଇକି ଭିଜେଇକି ତାକୁ ଖାଇବାକୁ ଦିଅନ୍ତୁ। ସେହିପରି ଆଉ ଗୋଟେ ପ୍ରତିକାର ମଧ୍ୟ କରିପାରିବେ। ଶୁକ୍ଳପକ୍ଷ ଶୁକ୍ରବାର ଦିନ କିମ୍ବା ନବରାତ୍ରିର ଯେକୌଣସି ଦିନରେ ଆପଣ କ'ଣ କରନ୍ତୁ, 6 ଚିମୁଟେ କୁଙ୍କୁମ ଏବଂ 6ଟି ଲବଙ୍ଗ, 9ଟି ଟିକିଲି ଓ 9 ମୁଠା ସଫା ମାଟି, ଯେଉଁ ଜାଗାରେ ଘର କରିବାକୁ ଚାହୁଁଛନ୍ତି ତାର ସଫା ମାଟି ଏବଂ 6ଟି କଉଡ଼ିକୁ ମିଶାଇ ଗୋଟିଏ ପୁଟୁଳା ବନେଇକି କୌଣସି ନଦୀ କିମ୍ବା ବହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ଆଉ ଗୃହ କିପରି ନିର୍ମାଣ ହେଇଯିବ ସେ ବିଷୟରେ ନିଜର ମନ କଥା ମା ଦୁର୍ଗାଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଗୃହଟି ଶୀଘ୍ର ନିର୍ମାଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଗୃହ ନିର୍ମାଣରେ ଯଦି ଆପଣଙ୍କ ବାଧା ଆସୁଛି ବା ଗୃହଟି ନିର୍ମାଣ ହୋଇପାରୁନି, ତାର ଉପାୟ କ'ଣ କରିବେ ସେ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଆଜି ଉପସ୍ଥାପନ କଲି। ଯଦି ମୋର ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।